ଆଜ୍ଞା ପ୍ରଶାନ୍ତ ମଲ୍ଲିକ୍। ବର୍ତ୍ତମାନ ମୁଁ କାମ କରୁଛି ୟୁନିୟନ ବ୍ୟାଙ୍କରେ। ଏଇଠି ପୋଷ୍ଟେଡ଼ ବର୍ତ୍ତମାନ ରିଜନାଲ୍ ଅଫିସ୍ ଭୁବନେଶ୍ୱର ନୟାପଲ୍ଲୀ। ଆଗରୁ ଆ ପୂର୍ବରୁ ଥିଲି, ଜଷ୍ଟ ଏଇ ମାସେ ହେବ ଏଠିକି ଆସିଛି। ତା ପୂର୍ବରୁ ଜୋନାଲ୍ ଅଫିସ୍ ବରମୁଣ୍ଡାରେ ଥିଲି। ସହାୟତା ପାଇଁ ଏଠିକି ଆକ୍ଚୁଆଲି ମୁଁ ଆସିନି। ଏଠି ଆକ୍ଚୁଆଲି ଗୋଟେ କନକ୍ଲେଭ୍ ଏଇଥିପାଇଁ, ଏ କନକ୍ଲେଭର ଥିମ୍ ହେଉଛି ଭଏସ୍ ଅଫ୍ ଚେଞ୍ଜ। ତ ଏଠି ଆମେ ଯେଉଁ ଦୁଇଟା ଅର୍ଗାନାଇଜେସନ୍ ଅଛି, ଡାଇଭର୍ସିଟି ଅଫ୍ ଇଣ୍ଡିଆ ଆଉ ଆସଜିତ ଫାଉଣ୍ଡେସନ୍, ସେମାନଙ୍କୁ ଆମେ ଆକ୍ଚୁଆଲି କ'ଣ ନା ଗୋଟେ ଅର୍ଗାନାଇଜେସନ୍କୁ ଶିଖେଇଲେ, ଅର୍ଗାନାଇଜେସନ୍ର ଅର୍ଥ ହେଲା ସେ କ'ଣ ସୋସାଇଟି ପାଇଁ କାମ କରିବ। ତ ଯଦି ସେ ଅର୍ଗାନାଇଜେସନ୍ରେ କାମ କରୁଥିବା ଲୋକ ବା ସେ ଅର୍ଗାନାଇଜେସନ୍ ଯଦି କିଛି ଆୱେର୍ ହେଲା, କିଛି ଶିଖିଲା, ଜାଣିଲା, ସେ ତାକୁ ନେଇକି କେମିତି ସେଇ ଜିନିଷଟା, ସେଇ କାମଟାକୁ ଏ ସୋସାଇଟି ପାଇଁ ଇମ୍ପ୍ଲିମେଣ୍ଟ କେମିତି କରିବ, ସେ ଜିନିଷଟା ଆମେ ଏଠି ଚେଷ୍ଟା କରୁଛୁ ବା ମୁଁ ବି ଚେଷ୍ଟା କରୁଛି। ସୋସାଇଟି ପାଇଁ ବହୁତ ସହାୟତା ହେବ ଏଇଆ ଯେ ଯେଉଁ ଗଠନମୂଳକ କାର୍ଯ୍ୟକ୍ରମ ବା ଗଠନମୂଳକ ପଦକ୍ଷେପ ଯାହା ଆମେ ନେଉଛୁ, ଏ କିଛି ସମୟ ପୂର୍ବରୁ ଆମର SSCPD ଡିପାର୍ଟମେଣ୍ଟର ଗୋଟେ ସେଲ୍ର ଜଣେ ସାର୍ଙ୍କ ସହିତ କଥା ହେଉଥିଲି। ତ କ'ଣ ଆମର ପ୍ରୋବ୍ଲେମ୍ ରହିଛି, ଖାଲି ଆମ ପାଇଁ ନୁହଁ, ମୁଁ ଜଣେ ବ୍ଲାଇଣ୍ଡ ପର୍ସନ୍, ତ ମୋ ପାଇଁ ବୋଲି ନୁହଁ, ଏ ସୋସାଇଟି ପାଇଁ କେମିତି ଆମେ ଲିଡରସିପ୍ କ୍ରିଏଟ୍ କରିବୁ, କେମିତି ବିଭିନ୍ନ ପ୍ରକାର ଅପରଚ୍ୟୁନିଟି କ୍ରିଏଟ୍ କରିବୁ, ବିଭିନ୍ନ ପ୍ରକାର ମାନେ ବିଭିନ୍ନ ସେକ୍ଟରରେ କେମିତି ସୋସାଇଟିକୁ ଡେଭଲପମେଣ୍ଟ କରିପାରିବୁ, ସେଇ ଉପରେ ଏଠି ଡିସ୍କସନ୍ ହେଇଛି। ଏଣ୍ଟରପ୍ରେନରସିପ୍ ହେଲା, ଏଇ ଯେଉଁ ସଷ୍ଟେନେବିଲିଟି ଡେଭଲପମେଣ୍ଟ ହେଲା, ଏ 2 ଦିନ ଲାଷ୍ଟ କିଛି ଦିନ ଚାଲିଥିଲା ଆମର ଉତ୍କର୍ଷ ଓଡ଼ିଶା ଯେମିତି ଗୋଟେ ଚାଲିଥିଲା, ତ ସେଇଭଳିଆ ସଷ୍ଟେନେବିଲିଟି ଡେଭଲପମେଣ୍ଟ କେମିତି, ମାନେ ଷ୍ଟାର୍ଟଅପ୍ କେମିତି କ୍ରିଏଟ୍ କରିପାରିବୁ, କେମିତି ଗୋଟେ ଇନୋଭେଟିଭ୍ ଗୋଟେ ନୂଆ କ୍ରିଏସନ୍ କରିବା, ତ ସେଇ ଉପରେ ଗୋଟେ ଆଲୋଚନା ଚାଲିଛି ଯେ ଆମେ ସୋସାଇଟି ପାଇଁ କେମିତି ଆହୁରି ଯେତିକି ଡେଭଲପ୍ ଆମେ କରୁଛୁ, ଅଧିକରୁ ଅଧିକ କେମିତି ଡେଭଲପ୍ କରିପାରିବୁ, ସେ ଉପରେ ଏଇଟା ଗୋଟେ କନକ୍ଲେଭ୍। କମ୍ପାନୀ ମାନେ ଆଜ୍ଞା ଦେଉଛନ୍ତି, ବାହାରେ ଦେଉଛନ୍ତି, ଆମର ଓଡ଼ିଶାକୁ ଛାଡ଼ିଦେଲା ପରେ ବାହାରେ ଦେଉଛନ୍ତି ଏବଂ ସେମାନେ କାମ ମଧ୍ୟ କରିପାରୁଛନ୍ତି। ଆଚ୍ଛା, କଥା ଉଠିବ ଏଠି ଯେ କମ୍ପାନୀ ଯଦି ଗୋଟେ ପିଲାକୁ ଚାକିରି ଦେଲା, ସେ ତାଠୁ କାମ ନେବ ନିହାତି। କେମିତି କାମ ନେବ? ସେ କେମିତି କାମ ନେବ? ଯେମିତି ନର୍ମାଲ ଲୋକଠୁ ନିଏ ସେମିତି ହିଁ ନେବ। ଓଡ଼ିଶାରେ କ'ଣ ହେଉଛି ଆଜ୍ଞା ନା, ଓଡ଼ିଶାରେ ଯେତେ କମ୍ପାନୀ ମାନେ ଅଛନ୍ତି, ଏଠି କ'ଣ କାହା ନାହାନ୍ତି? ମଲ୍ଟିନେସନାଲ୍ ବହୁତ ଗୁଡ଼ିଏ MNC ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଟେଲିକମ୍ କମ୍ପାନୀ ଅଛନ୍ତି, ସଫ୍ଟୱେୟାର କମ୍ପାନୀ ଅଛନ୍ତି, ବହୁତ କମ୍ପାନୀ ଅଛନ୍ତି, ଯେମିତି ଆପଣଙ୍କର ଅଟୋମୋବାଇଲ୍ ସେକ୍ଟର ହେଲା, ସବୁ ସେକ୍ଟରରେ। କିନ୍ତୁ ଏଠି ସେଇ କମ୍ପାନୀ ବାଲାଙ୍କୁ କିଏ ଜଣେଇବ ଯେ ଆମ ପିଲା ଏ କାମ କରିବା ପାଇଁ ସମର୍ଥ? ସେ କାମ ଯଦି ସେ ଲୋକଟା ଯଦି ଜାଣିବ, ଯେମିତି TCS ଆପଣ ଉଦାହରଣ ନିଅନ୍ତୁ, TCS ତାର ଟେଷ୍ଟିଂ ପାଇଁ ଆମ ପିଲାଙ୍କୁ ନେଉଛି। କମ୍ପ୍ୟୁଟର ଯଦି ଗୋଟେ ପିଲାର ନଲେଜ ଥିବ, ସେ ଜାଣିଥିବ, ପାଠ ପଢ଼ିଥିବ, TCS କାମ କରିପାରିବ, ସେଥିପାଇଁ ସେ ତାକୁ ନେଲା। ସେମିତି ଆପଣଙ୍କର ଏ ଯେଉଁ ଅଛି, ଯେମିତି ଆପଣଙ୍କର ମହିନ୍ଦ୍ରା ହେଲା ବା ଆମାଜନ୍ ହେଲା କି ଫ୍ଲିପକାର୍ଟ ହେଲା, ସେଥିରେ ବହୁତ ଗୁଡ଼ିଏ କାମ ଅଛି, କମ୍ପ୍ୟୁଟର ବସିକି ପିଲା କାମ କରିପାରିବ। ବାହାରେ ନ ବୁଲିଲେ ବି କମ୍ପ୍ୟୁଟର ବସିକି ତ କାମ କରିପାରିବ। କି ଟେଲିକମ୍ ସେକ୍ଟର ହେଲା, ସେଠି ବି ବସିକି କାମ କରିପାରିବ। କିନ୍ତୁ ସେ କ'ଣ କରିପାରିବ, କେମିତି କରିପାରିବ, ସେ କମ୍ପାନୀର CEO, director ବା ମ୍ୟାନେଜର ଜାଣିଲେ ତ ସେମାନଙ୍କୁ ଆପଏଣ୍ଟମେଣ୍ଟ କରିବ। ସେମାନଙ୍କୁ ଫାଷ୍ଟ ଜଣେଇବା ଦରକାର ଏବଂ ଆମେ ସେତିକି ଆଡ଼ଭାନ୍ସ ହେବାକୁ ପଡ଼ିବ, ସେମାନେ କେମିତି ଜାଣିବେ। ସରକାରୀ ସ୍ତରରେ ଦେଖନ୍ତୁ, ଦୁଇଟା ବ୍ଲାଇଣ୍ଡ ସ୍କୁଲ ଅଛି ଓଡ଼ିଶାରେ ପୁରା ଗଭର୍ଣ୍ଣମେଣ୍ଟର, ଯେଉଁଟା ଗୋଟେ ଭୁବନେଶ୍ୱରରେ ଆଉ ଗୋଟେ ବୁର୍ଲାରେ। ସେଇଟା ସଫିସିଏଣ୍ଟ ନୁହଁ, କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ସ୍କୁଲ ବହୁତ ଗୁଡ଼ିଏ ଅଛି, ଯେଉଁମାନ ଯାହାକୁ ଆମେ ସ୍ପେଶିଆଲ ସ୍କୁଲ କହୁ। ଏଇ ଦେଖନ୍ତୁ, କିଛି ଦିନ ତଳେ ସରକାର BEd recruitment ପାଇଁ, BEd ପିଲାଙ୍କୁ ଟିଚର ରିକ୍ରୁଟମେଣ୍ଟ ପାଇଁ ପୋଷ୍ଟ ବାହାର କରିଥିଲେ। ସେଥିରେ ଲେଖିଦେଇଥିଲେ କ'ଣ ନା ଲୋ ଭିଜନ୍ ହେବ, ଫୁଲ୍ ବ୍ଲାଇଣ୍ଡ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେବନି। ସେଥିରେ ପୁଣି କୁହାକୁହି ହେଲା, କେତେ ଲଗା ହେଲା ପରେ ପୁଣି ତାକୁ ଆମେଣ୍ଡମେଣ୍ଟ କରି ସେ କହିଲା, ହଁ ନାଇଁ, ସମସ୍ତେ ପକାଇ ପାରିବେ। ସେମିତି ଗୋଟେ ଆମର ଡିପାର୍ଟମେଣ୍ଟ ବାହାର କରିଛି କ'ଣ ନା ଯେତିକି ସ୍ପେଶିଆଲ ସ୍କୁଲ ଅଛି, ସେଇଠି ସେ ସ୍କୁଲମାନଙ୍କୁ ଅର୍ଗାନାଇଜେସନ୍ ନେଇଯିବ, ଗଭର୍ଣ୍ଣମେଣ୍ଟ ତା ଅଣ୍ଡରରେ ଚଲେଇବନି। ଗଭର୍ଣ୍ଣମେଣ୍ଟ କେବଳ ଦଶମ ପର୍ଯ୍ୟନ୍ତ ଗୋଟେ ପିଲାକୁ ରହିବା ଖାଇବା ଫ୍ୟାସିଲିଟି ଦେଇକି 10th ପର୍ଯ୍ୟନ୍ତ ପଢ଼ଉଛି। ତାପରେ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଦେଉଛି, ଏମିତି ଯେମିତି ଲ୍ୟାପଟପ୍ ଦେବା, ସ୍କଲାରସିପ୍ ଦେବା, ଏଗୁଡ଼ା ଦେଉଛି। ହେଲେ ଯେଉଁ ଗୋଟେ ଯେମିତି ତାଙ୍କର ମୂଳରୁ ଯେମିତି ଯେଉଁ ଷ୍ଟ୍ରଙ୍ଗଲି ସେମାନଙ୍କୁ ପଢ଼େଇବା କଥା, ତାଙ୍କର ଚେକ୍ କରିବା କଥା, ତାଙ୍କୁ ଯେମିତି କଲେଜ ଲେବୁଲରେ ଯେମିତି ତାଙ୍କୁ କୌଣସି ପ୍ରୋବ୍ଲେମ୍ ନ ହେବ, ଯେମିତି କରାଇବା କଥା, ସେଇଟା ଟିକେ ହେଇପାରୁନି। ସେଇ ହିସାବରେ ଯଦି ଯତ୍ନବାନ ହୁଅନ୍ତା ଗଭର୍ଣ୍ଣମେଣ୍ଟ, ଏଇ କେତେ ଗୁଡ଼ିଏ ଅର୍ଗାନାଇଜେସନ୍, ମୁଁ ଏଠି ତାମାନେ ଅନ୍ the camera ମୁଁ ସେଗୁଡ଼ା ଟିକେ କହିପାରୁନି।
ଯେହେତୁ ଆଜ୍ଞା ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଡାଇରେକ୍ଟଲି ମୁଁ ସେମିତି କହିବାଟା ଠିକ୍ ହେବନି। ତ ଗୁଡ଼ାଏ ଏମିତି ଜିନିଷ ଅଛି ଯେଉଁଟାକି କହିବନି। ହଁ, ଓଭରଅଲ୍ ଧ୍ୟାନ ଦେବା କଥା, କିନ୍ତୁ ଯେଉଁଠି ଯାହା ବି ଗଭର୍ଣ୍ଣମେଣ୍ଟ କରୁଛି, ଭଲ କରୁଛି, ତାକୁ ପ୍ରକୃତରେ ଭିତରୁ ଚିନ୍ତା କରିକି କଲେ କେମିତି ହୁଅନ୍ତା, ସେ ଜିନିଷଟା କଲେ ଟିକେ ଭଲ ହୁଅନ୍ତା। ଯେମିତି ଡିସେମ୍ବର 3 ଆମର ଡିଜାବୁଲ୍ ଡେ, ଏଇଟା ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଡିଜାବୁଲ୍ ଡେ ଡିସେମ୍ବର 3 ତ ପାଳନ କରେ ଡିସେମ୍ବର 1, ଡିସେମ୍ବର 2, ଡିସେମ୍ବର 3 କେଉଁଠି ନା ସେ କିଟ୍ ୟୁନିଭର୍ସିଟିରେ ପାଳନ କରେ। ସେ ଯେଉଁ ହିସାବରେ ପାଳନ ହେଉଛି ଠିକ୍ ଅଛି, କିନ୍ତୁ ତାକୁ ଯଦି ଚିନ୍ତା କରିକି ଆଗରୁ ଯେମିତି ହେଉଥିଲା 2003, 4, 5, 6, 7 ମସିହାରେ, ଯେମିତି ପିଲାମାନେ ଉନ୍ନତି କରିପାରିବେ, ସେମାନେ ସାଟିସ୍ଫାଏଡ଼୍ ହେବେ। ଆମ ସାଟିସ୍ଫାଏଡ଼୍ ପାଇଁକି ଆମେ ଏହା କଲୁ କହିକି ଲୋକଙ୍କୁ ଦେଖାଇବା ପାଇଁ ବୋଲିକି ଗଭର୍ଣ୍ଣମେଣ୍ଟ ଏହା ଲାଗୁ କରିଦେବ, ସେୟା ଲାଗୁ କରିଦେବ, ହେଇଗଲା, ସେମିତି ନୁହେଁ ଆଜ୍ଞା। ଗ୍ରାସରୁଟ୍ ଲେଭେଲକୁ ଯାଇକି ଚିନ୍ତା କରିକି ତାଙ୍କ ପାଇଁ କ'ଣ କରିହେବ, ସେ ଜିନିଷଟା କଲେ ଭଲ ହୁଅନ୍ତା। ଏବେ ପେନସନ୍ଟା ଗୋଟେ ବଢ଼ିଲା ଆମ ପିଲାଙ୍କର, ଭଲ କଥା, କିନ୍ତୁ ସେଇଭଳି ଏକାଡେମିକାଲି ଏଜୁକେସନରେ ବା ଅନ୍ୟ ସବୁ ସେକ୍ଟରରେ, ଏଇ ଏଣ୍ଟରପ୍ରିନରସିପ୍ ହେଲା, ସଷ୍ଟେନେବିଲିଟି ଡେଭଲପମେଣ୍ଟ ହେଲା, ଏଇ ଉପରେ ବି ଟିକେ ଯଦି ଧ୍ୟାନ ଦିଅନ୍ତା ପ୍ରକୃତରେ। ମୁଁ ସେଇ ଆମେ ଯେମିତି ଆମର ଗୋଟେ ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ତାଙ୍କ ମାଧ୍ୟମରେ ହଉ କି ଯେମିତି ବି ହଉ, କିନ୍ତୁ ତାଙ୍କର ଡେଭଲପମେଣ୍ଟ ମାନେ ଭିତରୁ ଯଦି ଚିନ୍ତା କରିକି ଟିକେ କରନ୍ତା, ଭଲ ହୁଅନ୍ତା ଆଉ।